ଜମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହମଲା। ବୈଶାର ଭ୍ୟାଲିରେ ପର୍ଯ୍ୟଟକଙ୍କ ଉପରେ ଅନ୍ଧାଧୁନ୍ଧ ଗୁଳି ଚଳାଇଲେ ଆତଙ୍କବାଦୀ। 26 ଜଣ ପ୍ରାଣ ହରାଇଥିବା ଆଶଙ୍କା। ପହଲଗାମ ଆତଙ୍କୀ ହମଲାରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପରିବାର ସହ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ବାଲେଶ୍ୱର ଜାଣିର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ଦେହରେ ବାଜିଥିଲା ଗୁଳି। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ମୃତଦେହ ଘରକୁ ଆଣିବା ନେଇ କରାଯିବ ବ୍ୟବସ୍ଥା। ପହଲଗାମ ଘଟଣାକୁ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ଜଣେ ହେଲେ ବି ଆତଙ୍କବାଦୀଙ୍କୁ ଛାଡ଼ିବୁନି କହିଲେ ମୋଦି। ଜମ୍ମୁ କାଶ୍ମୀରରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା, ବିଭିନ୍ନ ଦେଶ କଲେ ନିନ୍ଦା। ପ୍ରବଳ ଖରା ପାଇଁ କାଲିଠୁ ସ୍କୁଲ ଛୁଟି। ସ୍କୁଲ କଲେଜରେ ପାଠପଢ଼ା ବନ୍ଦ। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ଡେଲାଙ୍ଗ ନାବାଳକ ହତ୍ୟା ଘଟଣା। ପୁରୀ ଏସ୍ପିଙ୍କ ସୂଚନା, ଯୌନ ନିର୍ଯାତନା ପାଇଁ ହତ୍ୟା କରିଥିଲା ଅଭିଯୁକ୍ତ ଦାଦା ବାପି ସାହୁ। ଏଣେ ଭୁବନେଶ୍ୱରରେ ଅପହରଣର 8 ଘଣ୍ଟା ଭିତରେ ଶିଶୁକୁ ଉଦ୍ଧାର କଲା ପୋଲିସ। ଟ୍ୟୁସନ ସାର୍ଙ୍କ ସହ 7 ଗିରଫ। ରେକର୍ଡ କଲା ସୁନା ଦର। ଅକ୍ଷୟ ତୃତୀୟା ପୂର୍ବରୁ ଲକ୍ଷେ ପାର କଲା 24 କ୍ୟାରେଟ। 92,000 ଟପିଛି 22 କ୍ୟାରେଟ ସୁନା। 10 ଦିନ ଭିତରେ ପାଖାପାଖି 6,000 ବଢ଼ିଲା। ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଏବଂ ଅର୍ଥ ବ୍ୟବସ୍ଥାର ଅନିଶ୍ଚିତତାକୁ ଦାୟୀ କଲେ ବିଶେଷଜ୍ଞ।